ସେମାନେ ତ ଏତେ ଆକ୍ୱେଣ୍ଟେଡ୍ ନୁହନ୍ତି, ତାଙ୍କୁ ଯାହା ଅନ୍ ସ୍ପଟ୍ ଶିଖାଯାଏ ସେମାନେ କରିବେ। ବେଳେବେଳେ ଲାଗିଯାଏ, ବେଳେବେଳେ ଲାଗିଯାଏ, ବହୁତ ଜାଗାରେ ଲାଗିଯାଏ। ଅନୁଭବ ମହାନ୍ତି ହେଇଯାଇଥିଲେ। ସାତ ସୁରେ ବନ୍ଧା ହେଇ ଜୀବନ କଲାବେଳକୁ ଅଲରେଡ଼ି ସେ ଏଷ୍ଟାବ୍ଲିଶିଂ ଓଡ଼ିଆ ଇଣ୍ଡଷ୍ଟ୍ରି। ଚାହୁଁଥିବା ମାଷ୍ଟର ହିସାବରେ ନ କରିବି ତାହେଲେ ତ ଅସୁବିଧା ନା, ମାନେ ଠିକ୍ ଜିନିଷ ମିଳିବନି। ସେ ଅନୁଭବ ମହାନ୍ତି ସେଟା କରିକି ଦେଖେଇଛନ୍ତି, ତ ସେଥିପାଇଁ ଆଜି ତ ସେ ଅଛନ୍ତି ସେ ଜାଗାରେ।
ଆପଣଙ୍କର ସେ ଫିଲ୍ମରେ ମୁନ୍ନା ଭାଇ ବା ସିଦ୍ଧାନ୍ତ ମହାପାତ୍ର ଆପଣ ଯେତେବେଳେ ମାଇଲେ, ଆପଣ ପଡ଼ିଗଲେ, ଆପଣଙ୍କ ଅଣ୍ଟା ଫ୍ରାକ୍ଚର ହେଲା। ପରବର୍ତ୍ତୀ ମୁହୂର୍ତ୍ତରେ ମୁନ୍ନା ଭାଇ ଆସି କହିନାହାନ୍ତି, "ଭାଇ ସରି, ଜୋର ହେଇଗଲା ହିଟ୍ଟା", ଏମିତି କିଛି କହିନାହାନ୍ତି?
ନା, ସେତେବେଳେ ସେ କଥାର କଥା ଉଠିନି। ତ ମାଡ଼ ହେଲା ପରେ ସେଟା ଜଣା ପଡ଼େନି। ସେ ହଁ, ଟିକେ ମାଡ଼ ହେଲା, ଟିକେ ଇଏ ହେଇଯିବ, ତାପରେ ମାଡ଼ଟା ଜଣା ପଡ଼ିବ ତା 2 ଦିନ ପରେ କ'ଣ ଅସୁବିଧା ସୁବିଧା ହେଲା। ସେମିତି ବାଜିଯାଏ ବେଳେବେଳେ ବି, ମୁହଁରେ ପେଟରେ ବାଜିଯାଏ। ସବୁ ହିରୋ ଆସିକି ସରି ସରି। ତାପରେ ସେମାନେ ତ ଏତେ ଆକ୍ୱେଣ୍ଟେଡ୍ ନୁହନ୍ତି, ତାଙ୍କୁ ଯାହା ଅନ୍ ସ୍ପଟ୍ ଶିଖାଯାଏ ସେମାନେ କରିବେ। ବେଳେବେଳେ ଲାଗିଯାଏ, ବେଳେବେଳେ ଲାଗିଯାଏ, ବହୁତ ଜାଗାରେ ଲାଗିଯାଏ। ଗୋଟେ ଥର ମୋର ମନେ ପଡ଼ୁଛି, ବାବୁସାନ ସୁଟିଂ, ସମରେଶ ବାବୁସାନର ସୁଟିଂ, ଗୋଟେ ରଙ୍ଗ ପଞ୍ଚରେ ସମରେଶ ଇଞ୍ଜର୍ଡ ହେଲେ। ସିନେମା ନାଁଟା କ'ଣ ମୋର ମନେ ପଡ଼ୁନି, କିନ୍ତୁ ଇଞ୍ଜର୍ଡ ବହୁତ ଜାଗାରେ ହୁଏ ଅନଏକ୍ସପେକ୍ଟେଡ଼, ଯେଉଁଟା ସବୁ ଠିକ୍ ଠାକ୍ ଥିବ, ଆକ୍ସିଡେଣ୍ଟ ତ ଆକ୍ସିଡେଣ୍ଟ, ଆଉ ତାକୁ ଆଉ କିଛି କହିକି ଲାଭ ନାହିଁ।
ଆଜ୍ଞା। ଭାଇ, ଆପଣ ସାତ ସୁରେ ବନ୍ଧା ଏ ଜୀବନ ଅନୁଭବ ମହାନ୍ତିଙ୍କର ଗୋଟେ ସୁପରହିଟ୍ ଫିଲ୍ମ ଥିଲା। ସେ ଫିଲ୍ମରେ ଆପଣ ଅନୁଭବ ମହାନ୍ତିଙ୍କ ସହିତ କାମ କରୁଛନ୍ତି, ତାଙ୍କୁ ଫାଇଟିଂ ଶିଖେଇଛନ୍ତି। ଯେତେବେଳେ ଆପଣ ସିଦ୍ଧାନ୍ତଙ୍କୁ ଶିଖଉଥିଲେ, ପରବର୍ତ୍ତୀ ଉତ୍ତମ ମହାନ୍ତିଙ୍କୁ ଶିଖଉଥିଲେ, ବିଜୟ ମହାନ୍ତିଙ୍କୁ ଶିଖଉଥିଲେ, ଯେତେବେଳେ ଗୋଟେ ନୂଆ ହିରୋ ଆସିଲା ଅନୁଭବ ମହାନ୍ତି, କେତେ ସେ ଇଜିଲି ତାକୁ ଆକ୍ସେପ୍ଟ କରୁଥିଲେ, ଆପ୍ରିସିଏଟ୍ କରୁଥିଲେ ଏବଂ ଆପଣ କେମିତି କ'ଣ ସେ ହ୍ୟାଣ୍ଡେଲ୍ କରୁଥିଲେ? ଆଉ ଆପଣ ଯେତେବେଳେ ଦେଖିଲେ ଅନୁଭବ ମହାନ୍ତିଙ୍କୁ, କ'ଣ ଭାବିଲେ, ଇଏ ଫ୍ୟୁଚର ସୁପରଷ୍ଟାର ହେବ କି ନାହିଁ?
ନାଇଁ, ସେତେବେଳକୁ ସୁପରଷ୍ଟାର ଅନୁଭବ ମହାନ୍ତି ହେଇଯାଇଥିଲେ। ସାତ ସୁରେ ବନ୍ଧା ହେଇ ଜୀବନ କଲାବେଳକୁ ଅଲରେଡ଼ି ସେ ଏଷ୍ଟାବ୍ଲିଶିଂ ଓଡ଼ିଆ ଇଣ୍ଡଷ୍ଟ୍ରି। ଆଉ ତାଙ୍କର ଫାଇଟ୍, ତାଙ୍କର ଟାଇମିଂ ଆପ୍ରିସିଏଟ୍ ସମସ୍ତେ କରନ୍ତି। ବହୁତ ସିନସିୟରଲି ବି ସେ ଦେଖନ୍ତି ସବୁ ଆଉ କରନ୍ତି ବି ଆକ୍ଚୁଆଲି। ତାପରେ ଯେତେବେଳେ ସିଦ୍ଧାନ୍ତ ମହାପାତ୍ରଙ୍କର ଆସିଲା, ସମୟ କମି ଆସିଲା, ହିରୋର ଇମେଜ୍ ଧୀରେ ଧୀରେ କମିଲା, ସେତେବେଳେ ସୀତମ ଦାସ ଆସିଲେ। ସୀତମ ଦାସଙ୍କର ଯେତେବେଳେ ଟିକେ ହେଲା, ତାପରେ ଅନୁଭବ ଆସିଲେ। ଅନୁଭବ ଆସିଲା ପରେ ତାଙ୍କର ଆକ୍ଚୁଆଲି ପ୍ରଥମ ପିକ୍ଚର ହିଁ ସୁପର ଡୁପର ହିଟ୍ ହେଲା।
I love you.
I love.
2004।
I ଲଭ୍ରେ ମୁଁ, ହଁ, I ଲଭ୍ରେ ବି ମୁଁ କାମ କରିଛି, ଏବେ ତ କାମ କରିଛି। ଡେଡିକେସନ୍ ତାଙ୍କର, କନସେନ୍ଟ୍ରେସନ୍ କାମ ପ୍ରତି ମୁଁ ଫିଲ୍ଡରେ ଦେଖିଛି ତାଙ୍କୁ। ସେଥିପାଇଁ ତ ସେ ସୁପରଷ୍ଟାର। ତେଣୁ ଗ୍ରାଜୁଆଲି ଜଣଙ୍କ ପରେ ଜଣେ ଯଦି କାମ ପ୍ରତି ସ୍ପୃହା ନ ରହିବ ନା, ସେ କାମକୁ ମୁଁ ପରଫେକ୍ଟଲି ମୋ ଚାହୁଁଥିବା ମାଷ୍ଟର ହିସାବରେ ନ କରିବି ତାହେଲେ ତ ଅସୁବିଧା ନା, ମାନେ ଠିକ୍ ଜିନିଷ ମିଳିବନି। ସେ ଅନୁଭବ ମହାନ୍ତି ସେଟା କରିକି ଦେଖେଇଛନ୍ତି, ତ ସେଥିପାଇଁ ଆଜି ତ ସେ ଅଛନ୍ତି ସେ ଜାଗାରେ।
ଓକେ, ଶୈଳେନ୍ଦ୍ର ଭାଇ, ଆପଣ ହିରୋ ହେବା ପାଇଁ ଆସିଥିଲେ, କାରଣ ଆପଣଙ୍କର ବଢ଼ିଆ ଚେହେରା ଥିଲା ସେତେବେଳେ, ଆପଣ ମାନେ ଅଲଗା ଟାଇପ୍ର ଫାଇଟିଂ କରୁଥିଲେ। ଆପଣ ଗୁଣ୍ଡାରେ, ଆମେ ଅନେକ ସିନେମାରେ ଆପଣଙ୍କୁ ଗୁଣ୍ଡା ଭାବେ ଦେଖିଛୁ। ଅନେକ ସିନେମାରେ ଆପଣ ଗୁଣ୍ଡା ନ ହୋଇ ଆପଣ ତ ମେନ୍ ଭିଲିଆନ ହୋଇପାରିଥାନ୍ତେ। ତ ମେନ୍ ଭିଲିଆନ ନ ହୋଇ ଶୈଳେନ୍ଦ୍ର ଭାଇ ଗୁଣ୍ଡା ହେବାକୁ କାହିଁ ପସନ୍ଦ କଲେ?
ନାଇଁ, ପସନ୍ଦର କଥା ନାହିଁ। ସେଇଠି ମୁଁ କହିଲି ନା ଟିକେ ପୂର୍ବରୁ, ହିରୋ ହେବା ପାଇଁ ଆସିଥିଲି, କାମ କଲି, ଦୁଇ ଚାରିଟା ପାଞ୍ଚଟା ପିକ୍ଚର କାମ କଲି। ତାପରେ ଲାଇଫଟାକୁ ଚେଞ୍ଜ କରେଇଲି। ଯେଉଁଟା ଅଭାବ ଅଛି, ଆକ୍ସନ୍ ପାର୍ଟଟା ଓଡ଼ିଶାରେ ଅଭାବ ଅଛି, ସେଇଟାକୁ ପୂରଣ କରିବି। ମୋର ଏମ୍ ରହିଲା ମାଛ ଆଖି, ଯେ ମୁଁ ତଳକୁ ଅନେଇକିରି, ପାଣିକୁ ଅନେଇକିରି ଯଦି ଶର ବିନ୍ଧିବି ତାହେଲେ ସେ ମାଛ ଆଖିରେ ବାଜିବ। ସେ ଅର୍ଜୁନଙ୍କଠୁ ସେଇଟା ମୁଁ ଶିକ୍ଷା କରିଥିଲି ଯେ ମୋର ସେଇ ଯେଉଁ କଥାର ମୁଁ ଆକ୍ସନ୍ ପାର୍ଟଟା ଓଡ଼ିଶାରେ ପ୍ରତିଷ୍ଠା କରେଇବି। ଓଡ଼ିଆ ଇଣ୍ଡଷ୍ଟ୍ରି ବାହାର ଇଣ୍ଡଷ୍ଟ୍ରି ଉପରେ ଡିପେଣ୍ଡ କରିବ ନାହିଁ। ତ ସେଇ ଯେଉଁ କଥାଟା ମୋତେ ତ ସେଥିପାଇଁ କ'ଣ ହେବ ନା, ମୋତେ ଆକ୍ସନ୍ ଡିରେକ୍ଟର ବନିବାକୁ ପଡ଼ିବ। ଆକ୍ସନ୍ ଡିରେକ୍ଟର ବନିବାକୁ ଗଲେ ତ ହଠାତ୍ ହେଇପାରିବ ନାହିଁ। ଆକ୍ସନ୍ ଡିରେକ୍ଟର ପାଖରେ କାମ କରିବା ପାଇଁ ପଡ଼ିବ, ଶିଖିବା ପାଇଁ ପଡ଼ିବ। ତ ସେଥିପାଇଁ ସିଏ ହେଉଛି ଗୁଣ୍ଡା, ଯେଉଁ ଜଣେଇ ଯାହା କହିବେ ଗୁଣ୍ଡା ମାନେ ଫାଇଟର, ଯେଉଁ ଫାଇଟ୍ ମାଷ୍ଟର ବାହାରୁ ଆସିଥିବ, ତାଙ୍କ ସହିତ ଆସିଷ୍ଟ କରିକି କାମ ଶିଖିବାର ଇଣ୍ଟୁ ହେଉଛି ଗୁଣ୍ଡା। ହେଲେ ଯାଇ ସେତକ ହେଇପାରିବ। ତେଣୁ ବହୁତ ସିନେମାରେ ମୁଁ ଫାଇଟ୍ ମାଷ୍ଟର ଯେତେବେଳେ ଆସିଷ୍ଟ କରୁଥିଲି, ତ ସେ ଦ୍ୟାଟ୍ ଗୁଣ୍ଡା ହେଇକିରି ସିନେମାରେ ବାହାରୁଥିଲି।